ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା। ତାପରେ ଶୁଣିବା ସୁନ୍ଦର ଟିପ୍ସ ଗୁଡ଼ିକ। ବନ୍ଧୁ କାହାକୁ କରିବା ଏକ ମୁଖ୍ୟ ପ୍ରଶ୍ନ। ସମସ୍ତଙ୍କ ଜୀବନରେ ଏମିତି ଯାଉ ଯାଉ ସାକ୍ଷାତ ହୁଏ ଅନେକ ଅପରିଚିତ ମୁହଁର ପ୍ରତିଛବି। କିନ୍ତୁ ସମସ୍ତେ କ'ଣ ବନ୍ଧୁ ହୋଇପାରିବେ? କେବେ ନୁହେଁ। ବନ୍ଧୁ ଆମେ କେବଳ ସେହିମାନଙ୍କୁ କହିବା ଯିଏ କେବଳ ବିପଦରେ ସାଥୀ ହୋଇପାରୁଥିବ। ବନ୍ଧୁ ସିଏ କି ଆଗାଢ଼ ସ୍ନେହ, ଶ୍ରଦ୍ଧା, ଭାବନାର ସାଥୀ ହୋଇପାରୁଥିବ। ବନ୍ଧୁ ସିଏ ପାଦ ସହ ପାଦ ମିଶାଇ ଆପଣଙ୍କ ସୁନ୍ଦର ଭବିଷ୍ୟତ ପାଇଁ ଚାଲିପାରୁଥିବ। ବନ୍ଧୁ ସିଏ ଯେ ମନରେ ତ୍ୟାଗ ମନୋଭାବ ପୋଷଣ କରିପାରୁଥିବ। ବନ୍ଧୁ ସିଏ ଯିଏକି ବିନା ନିମନ୍ତ୍ରଣରେ ଆପଣଙ୍କ ନିକଟରେ ଉପସ୍ଥିତ ହୋଇପାରୁଥିବ। ବନ୍ଧୁ ସିଏ ଯିଏକି ସୁଖ ସମୟରେ ଉପସ୍ଥିତ ହୋଇ ଦୁଃଖ ସମୟରେ ମଧ୍ୟ ଉପସ୍ଥିତ ହୋଇପାରୁଥିବ। ବନ୍ଧୁ ସିଏ ଯେ ମନରେ କେବେ କପଟତା ଆଚରଣ କରୁନଥିବ। ତେବେ ସେହି ପ୍ରକୃତ ବନ୍ଧୁ ହୋଇଥାଏ। ବାୟୁମଣ୍ଡଳକୁ ଦୂଷିତ କରୁଛୁ କଳକାରଖାନା ସ୍ଥାପିଣ। ଅଙ୍ଗାରକାମ୍ଳକୁ ଶୋଷୁଥିବା ବୃକ୍ଷ ଆମ ହାତେ ଦିଏ ଜୀବନ। ଦାରୁଣ ରୂପରେ ଆସିଛି ନିଦାଘ, ଉତ୍ତପ୍ତ କରିଣ ଧରାକୁ। ସୂର୍ଯ୍ୟ କିରଣର ବାଇଗଣୀ ରଶ୍ମି ଜଲାଇ ମାରୁଛି ସଭିଙ୍କୁ। ବୃକ୍ଷର ମହତ୍ତ୍ୱ ଜ୍ଞାତ ଥାଇ ସୁଦ୍ଧା ଅଜ୍ଞାତ ପରା ହେଉଛୁ। କ୍ଷଣିକ ସୁଖର ବଶବର୍ତ୍ତୀ ହୋଇ ଦୁଃଖକୁ ନିୟନ୍ତ୍ରଣ କରୁଛୁ। ପ୍ରଗତି ସୋପାନ ଅତିକ୍ରମ ପାଇଁ ଏମିତି ବ୍ୟାକୁଳ ହେଉଛୁ। ଧୂପକାଠ ପରେ ମଥା ପାତି ଦେଇ ସୁଖର ସପନ ଦେଖୁଛୁ। ସବୁଜ ବନାନୀ ବିକାଶ କରିକି କଂକ୍ରିଟ ଜଙ୍ଗଲ କରୁଛୁ। କେମିତି କେଜାଣି ବୁଝି ନ ପାରିକି ପରମ ମିତ୍ରକୁ ନାଶୁଛୁ। ସଭା ସମିତିରେ ଭାଷଣବାଜିରେ ଲୋକଙ୍କୁ ବୃଥାରେ ବୁଝାଉଛୁ। ଅଣ୍ଟା ଭିଡ଼ି କଥା ଆଗେଇ ଆସୁନୁ ଉଦାହରଣ ସ୍ୱରୂପରେ। କଥା ସହ ତୁମ କାର୍ଯ୍ୟକଳାପରେ ସାମଞ୍ଜସ୍ୟ ଯଦି ରୁହନ୍ତା, ଆସୁଥିବା ବଡ଼ ବିପଦକୁ ଟାକି ପ୍ରକୃତି ରାଣୀ ତ ହସନ୍ତା। ମୂର୍ଖ ବ୍ୟକ୍ତିର ଲକ୍ଷଣ ଜାଣିବା। ନିଜକୁ ସବୁଠାରୁ ବୁଦ୍ଧିମାନ ଭାବନ୍ତି। ଯାହା ମନରେ ଭାବିନିଅନ୍ତି ତାକୁ ହିଁ 100% ଠିକ୍ ଭାବନ୍ତି। କିଏ ଶୁଣନ୍ତୁ କି ନ ଶୁଣନ୍ତୁ, ଅନର୍ଗଳ କହି ଚାଲନ୍ତି। ସମସ୍ତଙ୍କୁ ନିଜର ବଡ଼ପଣ ଦେଖାନ୍ତି। ଝଗଡ଼ା କରିବା ପାଇଁ ଖୋଜୁଥାନ୍ତି। ଭଲ କାମରେ ମଧ୍ୟ ଖୁଣ ବାହାର କରିଦିଅନ୍ତି। ନିଜେ ନ ଜାଣିଥିବା କଥାକୁ ନିଜେ ଜଜ୍ କରି ଜିଦ୍ କରିବେ। ଅନ୍ୟକୁ ବିନା ମାଗିବାରେ ଉପଦେଶ ଦିଅନ୍ତି। ଯିଏ ଇଜ୍ଜତ ଦିଅନ୍ତି ସେ କିନ୍ତୁ ବେଇଜ୍ଜତ କରନ୍ତି। କିନ୍ତୁ ଧନୀ ଲୋକଙ୍କ ଠାରୁ ପାଖରୁ ସେ ଛାଡ଼ନ୍ତି ନାହିଁ। ମେଦବହୁଳ ରୋଗୀକୁ ଘିଅ ଖାଇବା କଥା ନୁହେଁ। ଗର୍ଭବତୀ ମହିଳାମାନଙ୍କୁ ଘିଅ ଖାଇବା କଥା ନୁହେଁ। ଶ୍ୱାସ ରୋଗରେ ପୀଡ଼ିତ ଲୋକମାନଙ୍କୁ ଘିଅ ଖାଇବା କଥା ନୁହେଁ। ପାଚନ ସମସ୍ୟା ଥିଲେ ମଧ୍ୟ ଖାଇବା କଥା ନୁହେଁ। ଫ୍ୟାଟି ଲିଭରରେ ପୀଡ଼ିତ ଲୋକମାନଙ୍କୁ ଘିଅ ଖାଇବା କଥା ନୁହେଁ। ଶ୍ରାବଣ ମାସରେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ଯଥା ବିବାହ, ବ୍ରତ, ଗୃହ ପ୍ରବେଶ ଇତ୍ୟାଦି। ଶ୍ରାବଣ ମାସରେ ମାଂସ, ପିଆଜ, ରସୁଣ ଏବଂ କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଶ୍ରାବଣ ମାସରେ ଯଦି ଆପଣଙ୍କ ଦ୍ୱାରକୁ କେହି ବି ଆସୁଛନ୍ତି, ଯେପରି ଗାଈ, ଷଣ୍ଢ, ବଳଦ ଇତ୍ୟାଦି, ତେବେ ହେଲେ ଘଉଡ଼ାନ୍ତୁ ନାହିଁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶ୍ରାବଣ ମାସର ମଧ୍ୟାହ୍ନ ସମୟରେ ଶୟନ କରନ୍ତୁ ନାହିଁ। ଶ୍ରାବଣ ମାସରେ ନଖ, ଦାଢ଼ି, ଚୁଟି କାଟନ୍ତୁ ନାହିଁ। ମହାଦେବଙ୍କୁ ଭୁଲରେ ବି ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ବାହାରକୁ ଯାଇ ଆସି ଗୋଡ଼ ହାତ ଧୋଇକି ଶୁଅନ୍ତୁ। ବାହାରକୁ ପିନ୍ଧି ଯାଇଥିବା ଲୁଗା ବେଢ଼ାରେ ରଖନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ କର୍ପୂର ଜଲାଇ ଲବଙ୍ଗ ଧୂପ ଦେଇ ଶୁଅନ୍ତୁ। ନାରୀମାନେ କେଶ ଖୋଲା କରି ଶୁଅନ୍ତୁ ନାହିଁ। ଶୋଇବା ପରେ ଗଙ୍ଗାଜଳ ଛିଞ୍ଚନ୍ତୁ। ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ। ଶୋଇବା ପୂର୍ବରୁ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଘରେ ଭଜନ ଶୁଣନ୍ତୁ। ମୁଣ୍ଡ ପାଖରେ ମୟୂର ଚୂଳ ରଖି ଶୁଅନ୍ତୁ।
ବେଡ଼ରୁମକୁ ସଫା ସୁତୁରା ରଖି ଏବଂ ସଫା ବେଡ଼ସିଟ୍ ବିଛାଇ ଶୁଅନ୍ତୁ। ସୂର୍ଯ୍ୟ ଖରାପ ଥିଲେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଚନ୍ଦ୍ର ଖରାପ ଥିଲେ ମହାଦେବଙ୍କୁ ପୂଜା କରନ୍ତୁ। ମଙ୍ଗଳ ଖରାପ ଥିଲେ ହନୁମାନଙ୍କୁ ପୂଜା କରନ୍ତୁ। ବୁଧ ଖରାପ ଥିଲେ ଗଣେଶଙ୍କୁ ପୂଜା କରନ୍ତୁ। ବୃହସ୍ପତି ଖରାପ ଥିଲେ ସରସ୍ୱତୀଙ୍କୁ ପୂଜା କରନ୍ତୁ। ଶୁକ୍ର ଖରାପ ଥିଲେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଶନି ଖରାପ ଥିଲେ ମା କାଳୀଙ୍କୁ ପୂଜା କରନ୍ତୁ। ରାହୁ ଖରାପ ଥିଲେ ଭୈରବୀଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଦହି କାହାରିକୁ ଦେବା ଉଚିତ ନୁହେଁ। ଚକଟା ହୋଇଥିବା ଅଟା ଫ୍ରିଜରେ ରଖନ୍ତୁ ନାହିଁ। ସିଙ୍କରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବେଲଣା, ପେଡ଼ି ଏବଂ କାଠି ରଖିବା ଉଚିତ ନୁହେଁ। ବନ୍ଦ ହୋଇଥିବା ଗ୍ୟାସ୍ ଚୁଲାରେ ତାୱା କିମ୍ବା କଢ଼େଇ ରଖିବା ଉଚିତ ନୁହେଁ। ଗରମ ହୋଇଥିବା ଚୁଲିକୁ ଲିପିବା ଉଚିତ ନୁହେଁ। ଏକା ସହ ତିନୋଟି ରୁଟି ପରଷିବା ଉଚିତ ନୁହେଁ। ଝାଡ଼ୁ ଏବଂ ପୋଛାକୁ ବାହାରେ ରଖିବା ଉଚିତ। ପତିଙ୍କ ଘରୁ ଅଶାନ୍ତି ହୋଇ ବାହାରକୁ ଯିବା ଉଚିତ ନୁହେଁ। ମନ୍ଦିର ଆଗରେ ଯିବା ସମୟରେ ପ୍ରଣାମ ନକରି ଯିବା ଅଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ କିମ୍ବା ଦିନ ସମୟରେ ଘରର ମୁଖ୍ୟ ଦ୍ୱାର ବନ୍ଦ କରି ରଖିବା ଅଶୁଭ ହୋଇଥାଏ। ଘରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଳିଆ ଆବର୍ଜନା ରଖିବା ଆଦୌ ଉଚିତ ନୁହେଁ। ଘରର ମୁଖ୍ୟ ସଦସ୍ୟ ସର୍ବଦା ରାଗ ସ୍ୱଭାବରେ ରହିବା ଠିକ୍ ନୁହେଁ। ପର୍ବପର୍ବାଣିରେ ଘରେ ଝଗଡ଼ା ଲାଗିବା ଠିକ୍ ନୁହେଁ। କୌଣସି କାମ ଖୁସି ହୋଇ ନ କରିବା ଆଦୌ ଠିକ୍ ନୁହେଁ। ବିବାହିତା ଭଉଣୀଙ୍କୁ ମାନ ସମ୍ମାନ ନ ଦେବା ଠିକ୍ କଥା ନୁହେଁ। କାହାଠାରୁ ଧାର ନେଇ ଫେରସ୍ତ ନ କରିବା ଠିକ୍ କଥା ନୁହେଁ। ପୂଜା ପରେ ଅଗରବତୀର ପାଉଁଶ ଠୁଳ କରି ରଖିବା ଠିକ୍ ନୁହେଁ। ସନ୍ଧ୍ୟା ସମୟରେ ଘରେ ଦୀପ ନ ଲଗାଇବା ଠିକ୍ କଥା ନୁହେଁ। ସନ୍ଧ୍ୟା ସମୟରେ ଶୟନ କରିବା ଆଦୌ ଭଲ ନୁହେଁ। ଘରର ନାଳ କିମ୍ବା ଟାଙ୍କିରୁ ଟପ୍ ଟପ୍ ହୋଇ ପାଣି ପଡ଼ିବା ଅଶୁଭ ହୋଇଥାଏ। ସୂର୍ଯ୍ୟ ଅସ୍ତ ପରେ ଘରେ ଝାଡ଼ୁ କରିବା କିମ୍ବା ଘର ପୋଛାପୋଛି କରିବା ଅଶୁଭ ହୋଇଥାଏ। ଘରର କବାଟ କିମ୍ବା ଝରକାରୁ ଶବ୍ଦ ଆସିବା ଆଦୌ ଉଚିତ ନୁହେଁ, ଅଶୁଭ ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଯଦି ଆଜିର ଅନୁଚିନ୍ତା ସୁନ୍ଦର ଟିପ୍ସ ଗୁଡ଼ିକ ଯଦି ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।